ଆପଣ କେବେ ଭାବିଛନ୍ତି ଘରେ ବସି ମୋବାଇଲ ଫୋନ୍ରେ ବି ପଇସା କମେଇ ହେବ ବୋଲି? ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ଆଜିକା ଟାଇମ୍ରେ 100% ଆପଣ ଘରେ ବସି ମୋବାଇଲରେ ପଇସା କମେଇ ପାରିବେ। ଇଣ୍ଟରନେଟ୍ ଦୁନିଆରେ ହଜାରେଟା ରାସ୍ତା ଅଛି ଘରେ ବସି ପଇସା କମେଇବାର ନିଜର ମୋବାଇଲ୍ ଫୋନ୍ ସାହାଯ୍ୟରେ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା 6ଟି ଏମିତି ଉପାୟ ବିଷୟରେ, ଯେଉଁ ଉପାୟକୁ ଆପଣ ୟୁଜ୍ କରିକି ମୋବାଇଲ୍ ଫୋନ୍ ସାହାଯ୍ୟରେ ଘରେ ବସି ପଇସା ଇନକମ୍ କରିପାରିବେ। ଅନଲାଇନ୍ରେ ପଇସା କମାଇବା ପାଇଁ ଆପଣଙ୍କୁ କୌଣସି ବି ଡିଗ୍ରୀର ଆବଶ୍ୟକତା ପଡ଼ିବନି। ଆପଣ ଯେତେ ବି ପାଠ ପଢ଼ିଛନ୍ତି ନା କାହିଁକି, ଆପଣ ଯଦି କାମ ଜାଣିଛନ୍ତି, ତାହେଲେ ଆପଣ ଏଇ ଜାଗାରୁ ପଇସା କମାଇ ପାରିବେ। ଆଉ ଯଦି କାମ ଜାଣିନାହାନ୍ତି, ତାହେଲେ କାମ କରିବା ଶିଖିପାରିବେ, ଶିଖିକି ମଧ୍ୟ କାମ କରିକି ପଇସା ଇନକମ୍ କରିପାରିବେ। ନମ୍ବର 1, ଆପଣ ଚାହିଁଲେ ଫ୍ରିଲାନ୍ସିଂ କରିପାରିବେ। ଫ୍ରିଲାନ୍ସିଂ କରିବା ପାଇଁ ଆପଣଙ୍କ ପାଖରେ କିଛି ସ୍କିଲ୍ ଥିବାର କଥା, ଯେମିତିକି video editing, photo editing, writing। ଯଦି ଆପଣ ଲେଖିବା ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଫ୍ରିଲାନ୍ସିଂ କରିପାରିବେ। ଆପଣ ଯଦି ଇଂଲିଶ ଜାଣିଛନ୍ତି, ଇଂଲିଶ ଟୁ ହିନ୍ଦୀ କରିବା ଟ୍ରାନ୍ସଲେଟ୍ ଜାଣିଛନ୍ତି, ୟା ତ ଫିର୍ ଆପଣ ଇଂଲିଶ ଟୁ ଓଡ଼ିଆ ଜାଣିଛନ୍ତି, ୟା ତ ଫିର୍ ଅଲଗା କେଉଁ ଲାଙ୍ଗୁଏଜ୍ ବି ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଫ୍ରିଲାନ୍ସିଂ କରିପାରିବେ। Design, coding, data entry, social media ଯଦି ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଫ୍ରିଲାନ୍ସିଂରୁ କମେଇ ପାରିବେ। ଆମ ଇଣ୍ଡିଆ ଭିତର କାମ ବି ଆପଣ କରିପାରିବେ ଓ ଇଣ୍ଡିଆ ବାହାର ଲୋକଙ୍କର କାମ ମଧ୍ୟ ଆପଣ ଘରେ ବସି କରିପାରିବେ। ସେଥିପାଇଁ ଆପଣଙ୍କୁ କିଛିଟା ୱେବସାଇଟ୍ରେ ନିଜର ପ୍ରୋଫାଇଲ୍ ବନେଇବା ପାଇଁ ପଡ଼ିବ, ଯେମିତିକି ଅପୱାର୍କ ହେଇଗଲା, ଫାଇଭର ହେଇଗଲା, ଫ୍ରିଲାନ୍ସର ହେଇଗଲା। ଏଇ ଜାଗାରେ ନିଜର ପ୍ରୋଫାଇଲ୍ ବନେଇବେ ଆଉ କ୍ଲାଇଣ୍ଟ ଆପଣଙ୍କୁ ନୁରି ନୁରିକି ନିଜର କାମ କରିବା ପାଇଁ ଆସିବେ ଆଉ ସେଇଠୁ ଆପଣ କାମ କରିପାରିବେ। ଯଦି ଆପଣ କାମ ଜାଣିନାହାନ୍ତି, ତାହେଲେ ଆଉ କାହାକୁ କାମ କରେଇକି ମଧ୍ୟ ଆପଣ ସେଇ ମଝିରେ କମିଶନ୍ ନେଇପାରିବେ। ଯେମିତିକି ଯଦି ୟୁଏସ୍ର ଗୋଟେ କ୍ଲାଇଣ୍ଟ ଆପଣଙ୍କୁ 10,000 ଟଙ୍କା ଦେଉଛି ଗୋଟିଏ ଭିଡ଼ିଓ ଏଡ଼ିଟିଂ ପାଇଁ, ତାହେଲେ ଆପଣ ଗୋଟେ 5,000 ଟଙ୍କା ଦେଇକି ଗୋଟେ ଇଣ୍ଡିଆର ଗୋଟେ ଭିଡ଼ିଓ ଏଡ଼ିଟରକୁ କାମ ଦେଇପାରିବେ ଓ ଆପଣ 5,000 ନିଜ ଜେବରେ ରଖିପାରିବେ। ତ ଏମିତି ମଧ୍ୟ ବହୁତ ଗୁଡ଼ିଏ ଲୋକ କରୁଛନ୍ତି। ତ ଏଇ କାମ ମଧ୍ୟ ଆପଣ କରିପାରିବେ। ଯେଉଁ କାମ ଆପଣ ଜାଣିନାହାନ୍ତି, ସେଇ କାମ ଅଲଗା ଲୋକଙ୍କୁ ଦେଇକି ମଝିରେ କମିଶନ୍ ମଧ୍ୟ ରଖିପାରିବେ। 2 ନମ୍ବର ପଇସା କମାଇବାର ଉପାୟ ହେଉଛି ୟୁଟ୍ୟୁବ୍। ଆପଣ ୟୁଟ୍ୟୁବରୁ ପଇସା କମାଇ ପାରିବେ। କେମିତି ନା ଆପଣ ଭିଡ଼ିଓ ଅପଲୋଡ଼ କରିକି ପଇସା କମାଇ ପାରିବେ। ଭିଡ଼ିଓ କେମିତିକା ବନେଇବେ? ଆପଣ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇ ପାରିବେ, ଏଜୁକେସନ୍ ଭିଡ଼ିଓ ବନେଇ ପାରିବେ, ବ୍ଲଗିଂ ଭିଡ଼ିଓ ବନେଇ ପାରିବେ, ମୋଟିଭେସନ୍ ଭିଡ଼ିଓ ବନେଇ ପାରିବେ, ଡ୍ୟାନ୍ସର ଭିଡ଼ିଓ ବନେଇ ପାରିବେ। ଆପଣଙ୍କ ପାଖରେ ଯେଉଁ ବି ସ୍କିଲ୍ ଅଛି, ସେହି ସ୍କିଲ୍ର ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିକି ପଇସା କମେଇ ପାରିବେ। ୟୁଟ୍ୟୁବ୍ କେମିତି ପଇସା ଦେଇଥାଏ? ୟୁଟ୍ୟୁବ୍ ଆଡ଼ସେନ୍ସରୁ ପଇସା କମେଇ ପାରିବେ, ବ୍ରାଣ୍ଡ ପ୍ରମୋସନ୍ କରିକି ପଇସା କମେଇ ପାରିବେ, ଏଫିଲିଏଟ୍ ମାର୍କେଟିଂ କରିକି ପଇସା କମେଇ ପାରିବେ। ୟୁଟ୍ୟୁବରୁ ଷ୍ଟାର୍ଟିଂରେ ବହୁତ କମ୍ ଇନକମ୍ ହେବ, ଲେକିନ୍ ଯଦି ଆପଣ ଧୈର୍ଯ୍ୟ ଧରିକି କାମ କରିବେ, ୟୁଟ୍ୟୁବ୍ ହିଁ ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। ୟୁଟ୍ୟୁବରେ ବହୁତ ପଇସା ଅଛି। ଅନଲାଇନ୍ରୁ ପଇସା କମେଇବାର 3 ନମ୍ବର ଉପାୟ ହେଉଛି ଏଫିଲିଏଟ୍ ମାର୍କେଟିଂ। ଏଫିଲିଏଟ୍ ମାର୍କେଟିଂ ମାନେ କ'ଣ? ଗୋଟେ କମ୍ପାନୀର ପ୍ରଡ଼କ୍ଟକୁ ଆପଣ ପ୍ରମୋଟ୍ କରିବେ ଆଉ ସେହି କମ୍ପାନୀ ତା ବଦଳରେ ଆପଣଙ୍କୁ କମିଶନ୍ ଦେବ। ଏଫିଲିଏଟ୍ ମାର୍କେଟିଂ କରିବା ପାଇଁ ଆମାଜନ୍, ଫ୍ଲିପକାର୍ଟ, ମିଶୋର ଏଫିଲିଏଟ୍ ପ୍ରୋଗ୍ରାମରେ ଆପଣ ଜଏନ୍ ହେଇକି ଏଫିଲିଏଟ୍ ମାର୍କେଟିଂ କରିପାରିବେ। ତାପରେ ତାଙ୍କ ପ୍ରଡ଼କ୍ଟକୁ ଇନଷ୍ଟାଗ୍ରାମ, ଫେସବୁକ୍ ଗ୍ରୁପ୍ ଆଉ ୟୁଟ୍ୟୁବରେ ମଧ୍ୟ ସେୟାର କରିକି ପଇସା ଇନକମ୍ କରିପାରିବେ। 4 ନମ୍ବର ପଇସା କମାଇବାର ଉପାୟ ହେଉଛି ଟିଚିଂ। ଆପଣ ଯଦି ପଢ଼େଇବା ଜାଣିଛନ୍ତି, ତାହେଲେ ଆପଣ ଲୋକଙ୍କୁ ପଢ଼େଇକି ମଧ୍ୟ ପଇସା ଇନକମ୍ କରିପାରିବେ। ଯେମିତିକି ଆପଣ ମ୍ୟାଥରେ ବହୁତ ଭଲ ଅଛନ୍ତି, ଆପଣ ସାଇନ୍ସରେ ବହୁତ ଭଲ ଅଛନ୍ତି, ଆପଣ ଅଲଗା କେଉଁ ସବଜେକ୍ଟରେ ବହୁତ ଭଲ ଅଛନ୍ତି, ତ ଆପଣ ସେଇ ସବଜେକ୍ଟକୁ ପଢ଼େଇକି ପଇସା ଇନକମ୍ କରିପାରିବେ। ପଢ଼େଇବାର ପ୍ଲାଟଫର୍ମ ହେଉଛି ଅନଏକାଡ଼େମୀ, ବେଦାନ୍ତୁ ହେଇଗଲା, ୟା ତ ଫିର୍ ସ୍କିଲ୍ ସେୟାର, ଏମିତି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି ଯେଉଁମାନେ କି ଟିଚର୍ ଖୋଜୁଛନ୍ତି। ଆପଣ ପଢ଼େଇବେ, ସେଇ ଜାଗାରେ ହିଁ କଣ୍ଟେଣ୍ଟ ଅପଲୋଡ଼ କରିବେ ଓ ସେମାନେ ଆପଣଙ୍କୁ ପଇସା ଦେବେ। ଅନଲାଇନ୍ରୁ ପଇସା କମାଇବାର 5 ନମ୍ବର ଉପାୟ ହେଉଛି ବ୍ଲଗିଂ। ଯଦି ଆପଣ ଲେଖିବା ପସନ୍ଦ କରନ୍ତି, ତାହେଲେ ଆପଣ ଗୋଟେ ୱେବସାଇଟ୍ ଖୋଲିକି ବ୍ଲଗ୍ ଲେଖିପାରିବେ। ଆପଣଙ୍କ ପାଖରେ ଯେଉଁ ଟପିକ୍ ଉପରେ ସ୍କିଲ୍ ଅଛି, ସେହି ଟପିକ୍ ଉପରେ ବ୍ଲଗିଂ ଲେଖିକି ମଧ୍ୟ ପଇସା ଇନକମ୍ କରିପାରିବେ। ଯେମିତିକି ହେଲ୍ଥ ହେଇଗଲା, ଫାଇନାନ୍ସ ହେଇଗଲା, ଏଜୁକେସନ୍ ହେଇଗଲା, ମୋଟିଭେସନ୍ସ ହେଇଗଲା। ତ ଏଇସବୁ ଟପିକ୍ ଉପରେ ଆପଣ ଯେଉଁ ବି ଟପିକ୍ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ସେହି ଟପିକ୍ ଉପରେ ବ୍ଲଗିଂ ଲେଖିକି ମଧ୍ୟ ପଇସା ଇନକମ୍ କରିପାରିବେ। ବ୍ଲଗିଂ ଲେଖିଲେ କେମିତି ପଇସା ଆସିଥାଏ? ଫାର୍ଷ୍ଟ ଆଡ଼ସେନ୍ସରୁ ଆପଣଙ୍କୁ ମିଳିବ, ବ୍ରାଣ୍ଡ ପ୍ରମୋସନରୁ ମିଳିବ, 3 ନମ୍ବର ଆପଣ ଏଫିଲିଏଟ୍ ମାର୍କେଟିଂରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଅନଲାଇନ୍ରୁ ପଇସା କମାଇବାର 6 ନମ୍ବର ଉପାୟ ହେଉଛି ରିସେଲିଂ।
ମାନେ ଆପଣଙ୍କୁ ପ୍ରଡ଼କ୍ଟ ରଖିବାକୁ ପଡ଼ିବନି। ଆପଣ ଗୋଟେ କମ୍ପାନୀର ପ୍ରଡ଼କ୍ଟକୁ ଫେସବୁକ୍, ଇନଷ୍ଟାଗ୍ରାମ ୟା ତ ଫିର୍ ୟୁଟ୍ୟୁବ୍ ୟା ତ ଫିର୍ ଆପଣ ପଇସା ଦେଇକରି ଆଡ଼୍ ଚଲେଇକି ମଧ୍ୟ ସେଇ ପ୍ରଡ଼କ୍ଟକୁ ସେଲ୍ କରିବେ। ଆଉ ସେଇ ପ୍ରଡ଼କ୍ଟ ସେଲ୍ ହେଲା ପରେ ଆପଣ ଯେତିକି ଟଙ୍କାରେ, ମାନେ କରନ୍ତୁ 200 ଟଙ୍କିଆର ପ୍ରଡ଼କ୍ଟକୁ ଆପଣ ଯଦି 500କୁ ବିକୁଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା କମିଶନ୍ ମିଳିବ ସେଇ ପ୍ରଡ଼କ୍ଟ ସେଲ୍ ହେଲା ପରେ। ଏଫିଲିଏଟ୍ ମାର୍କେଟିଂ ଆଉ ରିସେଲିଂ ଭିତରେ ଫରକ ଏଇଟା କି ଏଫିଲିଏଟ୍ରେ ଆପଣଙ୍କୁ ଫିକ୍ସ କମିଶନ୍ ମିଳିବ ଆଉ ରିସେଲିଂରେ ଆପଣ ଚାହିଁଲେ 200 ଟଙ୍କିଆ ପ୍ରଡ଼କ୍ଟକୁ 2000 ଟଙ୍କାରେ ମଧ୍ୟ ବିକିପାରିବେ। ଆପଣ ଆଡ଼୍ ଚଲେଇବେ, ଯେମିତିକି ଗୁଗୁଲ୍ ଆଡ଼୍ରେ ଦେଖିଥିବେ, ୟୁଟ୍ୟୁବରେ ବହୁତ ଗୁଡ଼ାଏ ଲୋକଙ୍କର ଆଡ଼୍ ଆସିଥାଏ। ବହୁତ ଗୁଡ଼ାଏ ଶାଢ଼ୀର, ସୁର, ଡ୍ରେସ୍ର, ବହୁତ ଗୁଡ଼ାଏ ଜିନିଷର ଆଡ଼୍ ଚଲିଥାଏ, ଘଡ଼ିର ବି ଆଡ଼୍ ଚଲେଇଥାନ୍ତି। ତ ସେଇ ଆଡ଼୍ ଯେଉଁ ଚଲେଇଥାନ୍ତି, ସେଇଟା ରିସେଲିଂ କରିଥାନ୍ତି। ମାନେ କମ୍ପାନୀର ପ୍ରଡ଼କ୍ଟ 200 ଯେଉଁଟା ପଡ଼ୁଛି, ସେଇଟା 1000, 2000 କି ମଧ୍ୟ ସେଲ୍ କରିଦିଅନ୍ତି। ତ ଏଇଟା କୁହାଯାଏ ରିସେଲିଂ। ସେଲ୍ କରିବାର ପ୍ଲାଟଫର୍ମ ବହୁତ ଗୁଡ଼ାଏ ଅଛି, ଯେମିତିକି Facebook group, Facebook market place, Instagram, YouTube through sell କରିପାରିବେ, ୟା ତ ଫିର୍ ଡିଜିଟାଲ୍ ମାର୍କେଟିଂ ଥ୍ରୁ ଆଡ଼୍ ଚଲେଇକି ପଇସା ନିଜର ଇନଭେଷ୍ଟ କରିକି ସେଇ ଜାଗାରୁ ମଧ୍ୟ ସେଲ୍ ଜେନେରେଟ୍ କରିକି ପଇସା ଇନକମ୍ କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ, ପଇସା ଆସିଥାଏ ଗୋଟିଏ ଭଲ ଡିସିଜନ୍ରେ, କନସିଷ୍ଟେନ୍ସିରେ ଆଉ ପ୍ରାକ୍ଟିସ୍ରେ। ତ ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ପଇସା ଇନକମ୍ କରିପାରିବେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thanks for watching my video.